ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟିକା ରତ୍ନପ୍ରଭା ରାଉତ ମଞ୍ଚାସୀନା ହୋଇଛନ୍ତି। ପ୍ରଶ୍ନର ଉତ୍ତର ଥିଲା ଯାହା, ତାହା ଦେଇଛନ୍ତି ସାବିତ୍ରୀ ମହାରଣା। କିନ୍ତୁ ଆଉ ଏକ ପୌରାଣିକ ମତ, ଦେବୀ ଭାଗବତ ମତରେ ମୁଁ ମଧ୍ୟ ପ୍ରଥମ ଭାଗର ଶେଷ ପର୍ଯ୍ୟାୟରେ କହିଛି, ଉର୍ବଶୀ ଜନ୍ମ ନେଇଛନ୍ତି ନରନାରାୟଣଙ୍କ ଠାରୁ। ଯାହା ହଉ, ବର୍ତ୍ତମାନ ଉର୍ବଶୀଙ୍କର କ'ଣ ଦଶା ଦୁର୍ଦ୍ଦଶା ବା ମୋଚନ କେମିତି ହେବ, ତାହା ଆମେ ଶୁଣିବା। ଏଇ ଦ୍ୱିତୀୟ ଭାଗର ଅୟମାରମ୍ଭ କରିବେ ଗାୟିକା ରତ୍ନପ୍ରଭା ରାଉତ।
ଜୟ ଜଗନ୍ନାଥ ସ୍ୱାମୀ କି।
କୃଷ୍ଣ ହେ କୃଷ୍ଣ, ତୁମି ନର କେଶରୀ, କେ ବୁଝି ପାରିବ ମାୟା ତୁମରି? କୃଷ୍ଣ ହେ
କୃଷ୍ଣ,
ତୁମେ ନର କେଶରୀ। କୃଷ୍ଣ ହେ
କୃଷ୍ଣ,
ତୁମେ ନର କେଶରୀ, କେ ବୁଝି ପାରିବ ମାୟା ତୁମରେ? କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ। କୃଷ୍ଣ ହେ ପଣ୍ଡିତ ମଣ୍ଡଳୀ ମୋର ଧୀରେ ଦେବେ ମନ, ଯାହା ଯାହା ଏ ସଭାରେ ହେବ ଆଲୋଚନ, ଗୁଣିକ ଭୂଷଣ ମୋର କରିବେ ଶ୍ରବଣ। ଦ୍ୱିତୀୟ ଥାକରେ ପାଲା ଯାହା ହେବ ପୁଣ, ଲକ୍ଷ୍ୟ ଦେଇଥିବେ ମୋର ହେ ବିଦୁଷ ଗଣ। ଘୋଟକୀ ହୋଇଛନ୍ତି ଉର୍ବଶୀ ଜାଣ, ବନ ମଧ୍ୟରେ ପୁଣି ବିହାର କରନ୍ତି। ମୃଗୟାକୁ ଯିବା ପାଇଁ ରାଜା ନୃପବର। ତ ଲକ୍ଷ୍ୟ ମୋର ବିଦ୍ୱାନ ମଣ୍ଡଳୀ, ମୁଁ ଥାକଟିକୁ ଯୋଉଠି ଛାଡ଼ିଥିଲି, ଆମର ବଡ଼ ଭଉଣୀ ମାତ୍ର ଆଉ ଟିକେ ଆଗକୁ ନେଇଛନ୍ତି। ତ କହିବାର ତାତ୍ପର୍ଯ୍ୟ, ଯୋଉ ଦିବସରେ ଘୋଡ଼ି ହଉଛନ୍ତି, ରାତ୍ରରେ ସେ ଗୋଟେ ସୁନ୍ଦରୀ ନାୟିକା ହଉଛନ୍ତି। ପଦଟି ଆଜ୍ଞା ରହିଲା ଦିଦି, ଆମର ଯାଜପୁରର ଗୌରବ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ମହୋଦୟ। ତେଣୁ ଆଜ୍ଞା ଘଟଣାଟି ହେଲା କଣ? ନୈବ ଘଟଣା ଦିନେ ନିଶାନ୍ତ ନିବିଡ଼ ବନେ ମଦ ମୃଗ ୟାମାଦକେ ଦଣ୍ଡି ରାଜ ଚନ୍ଦ୍ରୋଦୟ ଜିଣିଆ ଭା ବିଷ୍ଣୁ ପାଦେ ବ୍ୟାପୀ ବିଭା ବିଚିତ୍ର ମୃଳାଣୀ ପୁଣି ପ୍ରଭା ଲୋକ ଇଏ ନାଗମଣି ସତେ କି ଯା, ନାଗମଣି ସତେ କି ଯା, ବାରୁଦ ବିବିଧେ ତାର ଜ୍ୟୋତି। ଦିଦି, କଥାରେ କହିଲେ ହବନି। ଦୈବ ଘଟଣା ଦିନେ ନିଶାନ୍ତ ନିବିଡ଼ ବନେ। ନିଶା କହିଲେ ମୃଗୟା ଶିକାର କରିବା ପାଇଁ ରାଜା, ଦଣ୍ଡି ରାଜା। ନିଶା କହିଲେ ରାତ୍ର ରାଜା ବାହାରିଛନ୍ତି। କାହିଁକି ନା ମୃଗ ଶିଶୁ ଗୁଡାକ ଅନ୍ଧକାରରେ ଗୋଟାଏ ଗୋଟାଏ ଜାଗାରେ ଆଜ୍ଞା ସ୍ଥିର ହେଇ ରହିଥିବେ ନାଇଁ, ତେଣୁ ଶିକାର କରିବା ପାଇଁ ରାଜାକୁ ଆଜ୍ଞା ଭଲ ସୁବିଧା ହବ। ସେଥିପାଇଁ ଆଜ୍ଞା ବାହାରିବା ବେଳେ ହଠାତ୍ ଆଜ୍ଞା ଦେଖିଲେ କଣ ନା ବିଚିତ୍ର ମୃଳାଣୀ ପୁଣି ପ୍ରଭା ଲୋକନ।
ଲୋକନ ଅର୍ଥ ଦେଖିବା। ରାଜା ଦେଖିଲେ ଗୋଟାଏ ସୁନ୍ଦର ପ୍ରଭା କି ଗୋଟାଏ ଜ୍ୟୋତି ପ୍ରସ୍ଫୁଟିତ ହଉଛି। କି ଜ୍ୟୋତି ଆଜ୍ଞା? କହିଲା ନାଗମଣି ସତେ କି ଜାତ, ବାରୁଦ ବିମ୍ବିତ ତାର ଜ୍ୟୋତି ସଞ୍ଜାତ। ଅର୍ଥ 100ଟା ନାଗକୁ ଏକତ୍ରିତ କରି ମଣି ବାହାର କରିବା ଆଜ୍ଞା, 100ଟା ନାଗର ମଣି ଯେତିକି ପ୍ରସ୍ଫୁଟିତ ହବ ଜ୍ୟୋତି, ସେତିକି ଆଜ୍ଞା କହିଲେ ଅଚୁକ୍ତି ହବ। ତାଠାରୁ ଆହୁରି ଆଜ୍ଞା ସୁନ୍ଦର ଜ୍ୟୋତି ଦୀପ୍ତିବାନ ଆଜ୍ଞା ସୁନ୍ଦର ଦେଖାଯାଆନ୍ତି ସେହି ଜଙ୍ଗଲ ଭିତରେ ଆଜ୍ଞା। ଦିଦି, ସେଠି ଜଙ୍ଗଲର ଯୋଉ କଣ୍ଟା ବୁଦା, ସେ କଣ୍ଟା ବୁଦାରେ ସୁନ୍ଦରୀ ନାୟିକା ଶୋଇବେ କେମିତି? ମନ ପରା ଦୁଃଖ, ଋଷି ଅଭିଶାପ ଦେଇଛନ୍ତି, ସିଏ କାନ୍ଦୁଛନ୍ତି ବା ଜଙ୍ଗଲରେ ବିହାର କରୁଛନ୍ତି। ହେଲେ ଦିନର ଗୋଟାଏ ମୁଁ ଗୋଡି, ରାତିରେ ଗୋଟେ ରୂପସୀ ନାୟିକା, ମୋର ସୁନ୍ଦର ରୂପକୁ ଯିଏ ଦେଖିବ ସେ ନିଶ୍ଚିତ ବଳାତ୍କାର କରିବ ନାଇଁ? ତାହେଲେ ଦିଦି, ଯୋଉ ଜଙ୍ଗଲ ମଧ୍ୟରେ ଭ୍ରମଣ କରୁଥିଲେ ଆମର ଘୋଟକୀ, ସେ ଜଙ୍ଗଲର ନାଁଟା ଆପଣଙ୍କର ରଖିଛନ୍ତି ମୋ ପାଇଁ ପ୍ରଶ୍ନ। ତାହେଲେ ସେ ଜଙ୍ଗଲର ନାମଟା ହଉଛି ଆଜ୍ଞା କାମ୍ୟକ ବନ। ତାହେଲେ ସେଇ କାମ୍ୟକ ବନରେ ଆଜ୍ଞା ବିହାର କରୁଥିଲେ ଆପଣ ମାନଙ୍କର ଘୋଡି। ଆପଣମାନେ ହୃଦବୋଧ କରନ୍ତୁ। ତାହେଲେ ଆଜ୍ଞା ସେ ଯୋଉ ଜଙ୍ଗଲ ଭିତରେ ଚାଲିଛନ୍ତି ଆଜ୍ଞା ଘୋଟକୀ ବା ସୁନ୍ଦରୀ ନାୟିକା ହଉଛନ୍ତି ରାତ୍ରରେ, ଆପଣ ମାନଙ୍କର ସେ ସୁନ୍ଦର ଜ୍ୟୋତିଟାକୁ ଦେଖୁଛନ୍ତି କିଏ? ରାଜା ଦଣ୍ଡି। ଯଦି ଆଜ୍ଞା ଦେଖୁଛନ୍ତି, କହିଲେ ଏତେ ସୁନ୍ଦର ସୁନ୍ଦରୀ ନାୟିକାଟିଏ ଏକା ଏକା ଇଏ ଜଙ୍ଗଲ ଭିତରେ ଭ୍ରମଣ କରୁଛି, କଣ ଅସୁବିଧା ହେଇଛି, କାହିଁକି ମନ ଦୁଃଖରେ ପରା ବିହାର କରୁଛନ୍ତି? ଆପଣ ମାନେ ବିଚାର କରନ୍ତୁ। ଆମର ପୁରୁଷର ଭାବନା ଏଇଠି ଆଜ୍ଞା ଗୋଟା ପଦ ଆସୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମର ସମସ୍ତେ ଭାବନ୍ତି ଆଜ୍ଞା, ନାରୀମାନଙ୍କର ଭାବନା ଅଛି, ପୁରୁଷର ଭାବନା ଅଛି। ଏଠି ଯଥା ଜାଗାରେ ଯାହା ଆଜ୍ଞା ଲାଗୁଛି ଆମେ ଦେବାକୁ ବାଧ୍ୟ। ତାହେଲେ ଆପଣ ମାନଙ୍କର ରାଜା ଦଣ୍ଡି ଭାବୁଛନ୍ତି ସୁନ୍ଦରୀ ନାୟିକାଟା କେତେ ସୁନ୍ଦର, ଏ ସୁନ୍ଦରୀ ନାୟିକାକୁ ପାଇବାକୁ ହେଲେ ତାହେଲେ ଗୋଟାଏ ରୂପବନ୍ତ ପୁରୁଷର କଣ କରିବା ଦରକାର? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାଗ ଆସିଲା ଚୋଖୀ। ହଁ, କହିଲା ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ଏ ରସିକ ବିଚାର କରେ ସେ ତ ଦୀପଦାନ କାର୍ତ୍ତିକରେ, ଇଏ ପ୍ରୟାଗ ସ୍ନାନ କରେ ଯେ ହୋ ନ କରେ, ପ୍ରୟାଗ ସ୍ନାନ କରେ ଯେ ହୋ ନ କରେ, ମିଶେ କିସେ ଆଲୋ କରେ, ମିଶେ କିସେ ଆଲୋ କରେ, ଇୟା ଉତ୍ତମ ରାମାଓ କରେ, ଆରେ ଉତ୍ତମ ରାମାଓ କରେ, ଇଏ ଘେନି ବସ ପଲଙ୍କରେ କେ ମକରେ, ଘେନି ବସ ପଲଙ୍କରେ କେ ମକରେ, ପୂର୍ବେ ସେ ବି ଥିଲେ ଶଙ୍କରେ, ପୂର୍ବେ ସେ ବି ଥିଲେ ଶଙ୍କରେ, ଇଏ ସଫଳ ଧରି ଉରଜ ଶ୍ରୀ
ଖାଲି ରଖ।
ରସିକ ବିଚାର କରେ, ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ କରେ, ଯେହୁ ନ କରେ। ଭାବିଲେ ରାଜା ଦଣ୍ଡି, ଏ ସୁନ୍ଦରୀ ରୂପବତୀକୁ ପାଇବାକୁ ହେଲେ ଗଙ୍ଗା ଯମୁନା ମିଳନ ସ୍ଥାନରେ ବା ପ୍ରୟାଗ ସାଗରରେ ସ୍ନାନ କରି ବୁଡ଼ ଦେବାକୁ ହବ। କାର୍ତ୍ତିକ ମାସରେ ଭଗବାନ ଦେବଦେବଙ୍କୁ ଦୀପଦାନ କରିବାକୁ ହବ। ଯଦି ନ କରିପାରିବ, ଏଭଳି ସୁନ୍ଦରୀର ରୂପ ଆଲୋକରେ ବସି ପାରିବ ନା, ପଲଙ୍କଙ୍କର ବସାଇ ତାକୁ ଉପଭୋଗ କରିପାରିବ ନା। ତାହେଲେ ଏଭଳି ସୁନ୍ଦରୀକୁ ପାଇବାକୁ ହେଲେ ଦୀପଦାନ କରିବାକୁ ପଡିବ ଦେବ ଦେବ ମହାଦେବଙ୍କ ନିକଟରେ। ଖାଲି ଆଜ୍ଞା ସେତିକି ନୁହଁ, କହିଲା ସେ ବି ଥିଲେ ତ୍ରିଲୋଚନ କରିବାକୁ ଚମଦନ, ସେ ବି ଥିଲେ
ତ୍ରିଲୋଚନ
କରିବାକୁ ଆଉ ମୋଟା ଜାନୁ ପରେ ବସି,
ଚମଦନ, ମୋଟା ଜାନୁ ପରେ ବସି,
ଏ ଡ୍ରାଇଭର ହୋଇବରେ, ଇଏ ନବ ନବୀନା କାହା ସଙ୍ଗୀ ହୋଇବରେ? କହିଲା ଇଏ ନବ ନବୀନା ଅଙ୍ଗୀ କାହା ସଙ୍ଗୀ ହୋଇବ? ଯିଏ ଦେବଦେବ ମହାଦେବଙ୍କୁ ପୂଜା କରିଥିବ, ତାହେଲେ ସୁନ୍ଦରୀ ନାୟିକାକୁ ସେ ପାଇ ଉପଭୋଗ କରିପାରିବ ରେ। ତାହେଲେ ଦିଦି, ମୋର ବଡ ଭଉଣୀ, ଆପଣ ଯୋଉ କହିଲେ ଯେ ସେ ବିବାହ କରିଦେଲେ, କିଏ?
ହଁ।
ସେନା ଉର୍ବଶୀ ଆଉ ରାଜା ଦଣ୍ଡୀ।
ଉର୍ବଶୀ।
ଆମର ଗୁରୁଜନ ବସିଛନ୍ତି ସମୀକ୍ଷକ ମହୋଦୟ, ଏ କଥାଟା ଆଜ୍ଞା ଭୁଲ ହେଇଯାଉଛି।
ଆଜ୍ଞା। ହଁ।
ଯାହାକି ସିଏ ହଉଛନ୍ତି ଜଣେ ଅପ୍ସରା, ସ୍ୱର୍ଗପୁରର ନାୟିକା।
ଅପ୍ସରା, ନାୟିକା।
କେବେ ଜଣେ ମାନବ ରାଜାଙ୍କୁ ଆଜ୍ଞା ବିବାହ କରିପାରିବେ ନା।
Not.
କାହିଁକି ନା ସୁନ୍ଦରୀ ବୋଲି ଭାବି ରାଜା ଆଜ୍ଞା ମନ ବଳାଇଛନ୍ତି, କହିଲେ ମୁଁ ରାଣୀ କରି ରଖିବି, ହେଲେ ବିବାହ କରିନାହାନ୍ତି।
କାହିଁକି? ବଳେଇଛନ୍ତି। ବେଶ। ନା ନା, ଅସୁବିଧା ହେଇଯିବ।
ବିବାହ କରିଦେଲେ ଆଜ୍ଞା ଅସୁବିଧା ହେଇଯିବ। ତେଣୁ ସେ ତାଙ୍କୁ କାକୁତି ମିନତି କରି କହିଲେ, ତମେ ଯଦି ଦିବସରେ ସୁନ୍ଦରୀ ନାୟିକା ନା ଘୋଡ଼ିଟିଏ ହଉଛ, ରାତ୍ରରେ ସୁନ୍ଦରୀ ନାୟିକା ହଉଛ, ତାହେଲେ ମୋର କିଛି ଆପତ୍ତି ନାହିଁ।
ହଁ, ହେଉଛ, ଆପତ୍ତି ନାହିଁ, ମୁଁ ତୁମକୁ ବାସ୍।
ତମେ ଏ ସୁନ୍ଦରୀ, ମୋ କଥା ଟିକିଏ ମାନ, ମୋ କଥା ମାନି ମୋ ରାଜ୍ୟ ଉଜ୍ଜୟିନୀକୁ ମୋ ସାଙ୍ଗରେ ଚାଲି ଚାଲ।
ହଁ
ମୋ ସାଙ୍ଗରେ ଗଲେ ମୋ ରାଜ୍ୟର ମୁଁ ତୁମକୁ ପାଟରାଣୀ କରି ରଖିବି।
ହଁ, ପାଟ ରାଣୀ କରି ରଖିବି।
ସେ କହିଲେ ନା। ଉର୍ବଶୀ ମନା କରିଦେଲେ, କହିଲେ ମୋ ଭଳି ଗୋଟାଏ ହତ ଭାଗିନୀକୁ ତମେ ନେଇ ରାଣୀ କରି ରଖିପାରିବ ନା।
କୌଣସି ତୁମର
କାହିଁକି ଜାଣିଛ?
କାହିଁକି?
ରାଗ ଆସିଲା ଚୋଖୀ ଭାବରେ ପୁଅ କହିଲା, ଅଦୃଷ୍ଟ ମୋହର ଲେଖା ଯା ବୟରେ ହେବି ବିକା, ଅଦୃଷ୍ଟ ମୋହର ଲେଖା ଇଏ ଯା ବୟରେ
ଆଚ୍ଛା, ହଁ, ବାବା ହେବି।
ଇଏ ବଜ୍ରା ନଳେ ତା ପରାଣ ହେବ ଦହନ, ଇଏ ବଜ୍ରା ନଳେ ତା ପରାଣ ହେବ ଦହନ। ମାୟାବିନୀ ମୁଁ ହେଲେ ମାୟାବିନୀ ମୁଁ ମୋହିନୀ, ଇଏ ଦିବସେ ଥାଏ ଅଶନି, ଆରେ ଦିବସେ ଥାଏ ଇଏ ରାତ୍ର କାଳେ ଫୁଟେ ଫୁଲ ବିଶ୍ୱ ମୋହନ, ଇଏ ରାତ୍ର କାଳେ ଫୁଟେ ଫୁଲ ବିଶ୍ୱ ମୋହନ। କହିଲେ ହେ ରାଜନ, ମୁଁ ଜାଣିଛ ନା ଗୋଟାଏ ମଉଳିଲା ଫୁଲ କହିଲେ ଅଯୁକ୍ତି ହବନି। ରାତିରେ ସିନା ସୁନ୍ଦରୀ ନାୟିକା ହଉଛି, ଦିବସରେ ଘୋଡ଼ି ହଉଛି। ମୋତେ ବିବାହ କଲେ ତମେ କିଛି ସୁଖ ପାଇବ ନା, ବରଂ ବଜ୍ରାନଳେ ତମର ଦେହଟା ନଷ୍ଟ ହେଇଯିବ, ତମର ଭବିଷ୍ୟତ ନଷ୍ଟ ହବ।
କିଛି ଲାଭ ପାଇବନି। ହଁ, ଜଳିଯିବ, ନଷ୍ଟ ହବ ତମର।
ତମେ ମୋ କଥା ମାନ, ତମେ ମୃଗ ଶିକାର କରିବାକୁ ଆସିଛ, ତମ ରାଜ୍ୟକୁ ତମେ ଫେରି ଯାଅ।
ହଁ ହଁ,
ହେ ଏତିକି ବେଳେ ରାଜା କହିଲେ ନା, ତମ ଭଳି ଗୋଟାଏ ନାୟିକାକୁ ପାଇ ମୁଁ କେବେ ଏକା ଛାଡ଼ି ଯାଇପାରିବି ନା।
ବାহ, ନା, ବାহ, ମୁଁ ହାତ ଛଡା କରିପାରିବି ନାହିଁ।
ତେଣୁ ବାଧ୍ୟ କଲେ, କହିଲେ ଦେଖ, ତମେ ଯଦି ନ ଯିବ କଥାଟା ଅସୁବିଧା ହବ, ତମେ ମୋ କଥା ମାନ, ତମେ ଦିବସରେ ଘୋଡ଼ି ହୁଅ, ମୋର ଆପତ୍ତି ନାହିଁ, କିନ୍ତୁ ତମେ ମୋ ସାଙ୍ଗରେ ମୋ ଉଜ୍ଜୟିନୀକୁ ଚାଲ।
ହଁ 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 ହଁ, ବାহ, ଆପତ୍ତି ନାହିଁ, ମୁଁ ତୁମକୁ ଭଲ ପାଇଛି। ହଁ ହଁ, ବେଶ।
ଏହା କହି ରାଜା ଦଣ୍ଡୀ ଉଜ୍ଜୟିନୀକୁ ଆଜି ଘୋଟକୀକୁ ଆଜି ବାନ୍ଧି ନେଲେ।
ହଁ ହଁ,
ଧୀରେ ଧୀରେ ତ ଆଜ୍ଞା ରାତ୍ର ପରେ ପ୍ରଭାତ ହେଇଗଲା, ତେଣୁ ଦିବସରେ ଗୋଟାଏ ଘୋଡ଼ି ହେଇଗଲେ।
ଆଚ୍ଛା, ହଁ ହଁ
ଏ କଥା ଆଜ୍ଞା ଏ ସାରା ଉଜ୍ଜୟିନୀ ବ୍ୟାପି ଗଲା।
ହଁ ହଁ,
ଏ କଥା ଜାଣିଲେ ଆଜ୍ଞା ଭଗବାନ କୃଷ୍ଣ ଠାକୁର ଦ୍ୱାରକାଧିପତି ନାରାୟଣ। ଯେତେବେଳେ ଆଜ୍ଞା ଜାଣିଦେଲେ ଗୋଟାଏ ଅପ୍ସରାକୁ ବାନ୍ଧି ଆଣିଛନ୍ତି ରାଜା, ତେଣୁ କହିଲେ ହେ ସୈନ୍ୟ, ତମେ ଯାଇ ବାର୍ତ୍ତା ଦିଅ, ଏ ଘୋଟକୀକୁ ମୋ ପାଖରେ ଫେରାଇ ଦିଅନ୍ତୁ ଉଜ୍ଜୟିନୀର ରାଜା ଦଣ୍ଡୀ।
ବେଶ। ହଁ ହଁ ହଁ, ଠିକ ଅଛି। ହଁ, ଆଚ୍ଛା,
ଏ କଥା ଆଜ୍ଞା ଦୂତ ଆସି ପ୍ରକାଶ କଲା।
ହଁ ହଁ,
ଯେତେବେଳେ ଆଜ୍ଞା କହିଛନ୍ତି, ଉଜ୍ଜୟିନୀର ରାଜା ମନା କରିଦେଲେ, କହିଲେ ମୁଁ ଗୋଟାଏ ଘୋଡ଼ିକୁ ବାନ୍ଧିଛି, ମୁଁ ତାକୁ ମୋତେ ଆଶ୍ରୟ ଦେଇଛି, ମୋ ପାଖରେ ରଖିଛି।
ବାନ୍ଧିଛି, ଆଶ୍ରୟ ଦେଇଛି, ଦେଇଛି, ରଖିଛି,
କେମିତି ଭାବିଲେ ଭଗବାନ ଠାକୁର ଯେ ମୁଁ ଘୋଟକୀକୁ ତାଙ୍କ ପାଖରେ ସମର୍ପଣ କରିବି?
ବାহ, ସମର୍ପଣ କରିବି ବୋଲି।
କହିଲେ ନା ନା, ମୁଁ ଦେଇପାରିବି ନା, ତମେ ଯାଅ ମନା କରିଦେବ, ଏ ରାଜା ଦଣ୍ଡୀ କସ୍ମିନ କାଳେ ସେ ଘୋଟକୀକି ଦେବେ ନା।
ନାଇଁ ନାଇଁ ନାଇଁ, ହଁ ହଁ ହଁ, ଦେଇପାରିବ ନାହିଁ।
ତେଣୁ ଏ କଥା ଆଜ୍ଞା ଭଗବାନ କୃଷ୍ଣକୁ ଆଜ୍ଞା ଯାଇ ଯେତେବେଳେ କହିଦେଲେ, ଭଗବାନ କୃଷ୍ଣ ଠାକୁର ଆଜ୍ଞା ରାଗିଲେ, କହିଲେ ଇଏ ରାଜା ଉଜ୍ଜୟିନୀର ରାଜା ମୋ କଥା ମାନିଲେନି, ସ୍ୱୟଂ ଭଗବାନ କର୍ତ୍ତା ମୁଁ ମୋ କଥା ନ ମାନି ଘୋଟକୀକୁ ବାନ୍ଧି ରଖିଛନ୍ତି, ସେ ପୁଣି ହଉଛି ଗୋଟାଏ ସ୍ୱର୍ଗର ଅପ୍ସରା।
ହଁ, ମାନିଲେ ନାହିଁ କର୍ତ୍ତା ମୁଁ। ହଁ ହଁ,
ଅନ୍ତର୍ଯ୍ୟାମୀ ଠାକୁର ଆଜ୍ଞା ଜାଣିଛନ୍ତି ଇଏ ହଉଛି ଆଜ୍ଞା ଉର୍ବଶୀ। ତେଣୁ ଆଜ୍ଞା କଲେ କଣ ନା ସାରା ଉଜ୍ଜୟିନୀଟାକୁ ଆଜ୍ଞା ସୈନ୍ୟବାହିନୀ ଘେରାଇ ଦେଲେ।
ଉର୍ବଶୀ ଘେରାଉ କରିଦେଲେ।
ଉପାୟ ନାହିଁ ଆଜ୍ଞା, ଉପାୟ ନାହିଁ ରାଜା ଦଣ୍ଡୀଙ୍କର।
ଆଚ୍ଛା,
କହିଲା ଭଗବାନଙ୍କ ସହିତ ମୁଁ ଯୁଦ୍ଧ କରିପାରିବିନି, ବିରୁଦ୍ଧାଚରଣ କରିପାରିବିନି, ସିଏ ହଉଛନ୍ତି ପ୍ରଭୁ, ତାହେଲେ କାହା ପାଖରେ ଶରଣ ନେବି?
କରିପାରିବି ନାହିଁ। ବାহ, ହଁ ହଁ,
ସବୁ ଦେବତାଙ୍କ ପାଖରେ ଆଜ୍ଞା ପହଞ୍ଚିଗଲା ପରେ ସମସ୍ତ ଦେବତା ମାନେ ମନା କରିଦେଲେ, କହିଲେ ପ୍ରଭୁ ପାଖରେ ଆମେ କେହି ବିରୁଦ୍ଧାଚରଣ କରିପାରିବୁନି।
ବାବା, କରିପାରିବୁ ନାହିଁ।
ହଁ, ତମେ ତମ ନିଜ କଥା ଭାବ।
ହଁ ହଁ, ବାସ୍,
ଯେତେବେଳେ ଏ କଥା କହିଦେଲେ, ରାଜା ଦଣ୍ଡୀ ଚିନ୍ତା କଲେ ମୋର ଆଉ ଏ ଜୀବନ ପ୍ରତି ଲୋଭ ନାହିଁ, ଏ ରାଜ୍ୟ ପ୍ରତି ଲୋଭ ନାହିଁ।
ହଁ ହଁ, ଲୋଭ ନାହିଁ। ନାହିଁ।
ତାହେଲେ ମୁଁ ଯାଉଛି ଘୋଟକୀକୁ ନେଇ ଇଏ ସୁଡ଼ଙ୍ଗ ପଥ ଦେଇ ଆଜ୍ଞା ଚାଲିଯିବି। ଉଜ୍ଜୟିନୀର ରାଜା ଦଣ୍ଡି ଆଜ୍ଞା ସୁଡ଼ଙ୍ଗ ପଥ ଦେଇ ଧୀରେ ଧୀରେ ଆଜ୍ଞା ହତଭାଗା ବା ପଳାତକ ପରି ରାଜ୍ୟରୁ ଆଜ୍ଞା ଚାଲିଗଲେ। ରାଜ୍ୟରୁ ବାହାରି ଯିବା ପରେ ଆଜ୍ଞା ଚିନ୍ତା କଲେ, ଯିବି କୋଉଠିକି, କୋଉଠି ଯାଇ ଘୋଟକୀକୁ ନେଇ ରଖିବି, ଆଉ କୋଉଠି ବା ମୁଁ ରହିବି?
କୋଉଠିକି?
ଏହା କହି ଯେତେବେଳେ ଆଜ୍ଞା ଚାଲିଛନ୍ତି ରାଜା ଦଣ୍ଡି, ଗୋଟିଏ ଆଜ୍ଞା ନଦୀ ବହି ଯାଉଛି। ନଦୀର ନିକଟରେ ଗୋଟେ ବୃକ୍ଷ ଆଜ୍ଞା ରହିଛି। ଇଏ ବୃକ୍ଷରେ ଆଜ୍ଞା ଘୋଡ଼ିଟିକୁ ବାନ୍ଧିଦେଲେ। ବାନ୍ଧି ଦେଇ ଆଜି କପାଳରେ କର ମାରି ବସି ଯାଇଛନ୍ତି। ଏତିକି ବେଳେ ଏଟା ଆଜ୍ଞା ସୁଭଦ୍ରା କରିଛନ୍ତି କଣ, ଆପଣମାନେ ଧ୍ୟାନ ଦେବେ। ସଖୀମାନଙ୍କୁ ନେଇ ଚାଲିଛନ୍ତି ଆଜ୍ଞା ସୁଭଦ୍ରା। ହଠାତ୍ ଆଜ୍ଞା ଲକ୍ଷ୍ୟ ପଡିଗଲା, ଜଣିଆ ଆଜ୍ଞା ପୁରୁଷ କପାଳରେ ଆଜ୍ଞା କର ମାରି ବସିଛନ୍ତି। ଏତିକି ବେଳେ ସୁଭଦ୍ରା କହିଲେ, ଏ ବ୍ୟକ୍ତିଙ୍କର କଣ ଦୁଃଖ ହେଇଛି, କି ଦୁଃଖ ପଡିଲା ଯେ ସିଏ ଏଠି ମନ ଦୁଃଖରେ ବସିଛନ୍ତି, ଗୋଟାଏ ପୁଣି ଘୋଡ଼ିକୁ ବାନ୍ଧି ଦେଇ।
ବାନ୍ଧି ଦେଇ।
କହିଲେ, ହେ ସଖୀ, ପଚାର ପଚାର।
ପଚାର, ପଚାର।
ସଖୀ ଲୋ, ଆଜ୍ଞା କେଶିନୀକି ପଠାଇଦେଲେ। କହିଲେ, ପୁଛ ଯା କେଶିନୀ, କି ଦୁଃଖ ତାଙ୍କର, ଲଲାଟେ କାହିଁକି କର ସରୁ ବାଲୁକାର ଝଞ୍ଜା ପଡିଛି କି ଆତପ ତାପ ପ୍ରକାର। ଆଜ୍ଞା କହିଲେ, କେଶିନୀ, ତମେ ଯାଅ ପଚାର ସେ ବ୍ୟକ୍ତିଙ୍କର କଣ ମନ ଦୁଃଖ ହେଲା, କାହିଁକି କପାଳରେ କର ଦେଇ ବସିଛନ୍ତି, ଆଉ ଗୋଟା ଘୋଡ଼ିକୁ ବାନ୍ଧି ଦେଇଛନ୍ତି।
ଠିକ ଅଛି। କାହିଁକି ସେ ମୁଣ୍ଡରେ ହାତ ଦେଇକି ବସିଛନ୍ତି,
କେଶିନୀ ଯାଇ ଆଜ୍ଞା ସମସ୍ତ ବୃତ୍ତାନ୍ତ ପଚାରନ୍ତେ। କହିଲା, ମୁଁ ହଉଛି ରାଜ୍ୟହୀନ ପଳାତକ, ଭଗବାନଙ୍କ ସହିତ ବିରୁଦ୍ଧାଚରଣ କରିପାରିଲି ନାହିଁ, ଇଏ ଯୋଉ ଘୋଟକୀକୁ ବାନ୍ଧିଛି ବୋଲି ସେଥିପାଇଁ ମୋର ହେଲା ଇଏ କଣ୍ଟା, ତେଣୁ ମୋ ସହିତ ବିରୁଦ୍ଧାଚରଣ କରୁଛନ୍ତି ଭଗବାନ କୃଷ୍ଣ ଠାକୁର। ତାହେଲେ କୁହ, ମୁଁ ଏବେ କଣ କରିବି?
ଉପାୟ ମତେ।
ଯଦି ଆପଣଙ୍କର ମୋ ପ୍ରତି ଶ୍ରଦ୍ଧା ଅଛି, ଭଲ ପାଇବା ଅଛି, ତାହେଲେ ହେ ସଖୀ, ତମ ରାଜଜମାକୁ କୁହ, ସିଏ ମୋ କଥା ଟିକେ ମାନିବେ, ମତେ ଟିକେ ଶରଣ ଦେବେ।
ଅଛି। ଅଛି।
ହେ ଏତିକି ବେଳେ କେଶିନୀ ଆଜ୍ଞା ସୁଭଦ୍ରାଙ୍କ ପାଖରେ ସବୁ କଥା ଆଜ୍ଞା କହିଦେଲେ। ଏଇଠି ଆଜ୍ଞା ଗୋଟାଏ କଥା, ମୋର ଜ୍ଞାନୀ ବାପା ମାନେ ହୃଦବୋଧ କରନ୍ତୁ। ବଡ ଭଉଣୀ ମୋର ରହିଛନ୍ତି, ତେଣୁ ବଡ ଭଉଣୀକୁ ମୋର ପ୍ରଶ୍ନ, ଭାଗବତର ଅବଡା ପଦଟିକୁ ମୋର ବଡ ଭଉଣୀ ଆସିଲେ ଗାଇବେ। ଏଇଠି ଆଜ୍ଞା ଥାକଟି ରହିଲା ନାଇଁ, ତେଣୁ ମୋର ଆଉ ସମୟ ନାହିଁ। ବାପା ମାନେ ଧ୍ୟାନ ଦେବେ। ଘୋଟକୀକୁ ବାନ୍ଧିଛନ୍ତି, ସୁଭଦ୍ରାଙ୍କୁ ଆଜ୍ଞା ଶରଣ ମାଗୁଛନ୍ତି। କହିଲେ, ହେ ମା ସୁଭଦ୍ରା, ତମେ ମତେ ଟିକେ ଶରଣ ଦିଅ, ମୁଁ ହଉଛି ରାଜ୍ୟହୀନ ପଳାତକ ହତଭାଗା, ମୋ ଭଳିଆ କେହି ନାହାନ୍ତି। ତେଣୁ ଆଜ୍ଞା ଏପରି ଦୁଃଖ ଦୁର୍ଦ୍ଦଶାକୁ ଦେଖି ଦେବୀ ସୁଭଦ୍ରା ତାଙ୍କୁ ଶରଣ ଦେଲେ। ହେ କେଲେ, ଯାଅ, ମୁଁ ନିଶ୍ଚିତ ତମର ମନସ୍କାମନା ପୂର୍ଣ୍ଣ କରିବି। ଘୋଟକୀକୁ ଆଜ୍ଞା ନେଇଗଲେ, ଶରଣ ଦେଇଦେଲେ ରାଜା ଦଣ୍ଡିକୁ। ତେଣୁ ଆଜ୍ଞା ସୁଭଦ୍ରା ଚିନ୍ତା କଲେ, କହିଲେ, ମୁଁ କଣ କରିବି? ଯଦି ମୁଁ ଶରଣ ଦେଲି, ଅର୍ଜୁନକୁ ଇଏ କଥା କହିଲେ, ଅର୍ଜୁନ ତ ଭଗବାନଙ୍କ ସହିତ ବିରୁଦ୍ଧାଚରଣ କରିବେ ନା, ତାହେଲେ ମୋ କଥା କିଏ ମାନିବ, ମୋ କଥାକୁ କିଏ ରଖିବ? ଏ କଥା ଚିନ୍ତା କରି ଆଜି ସୁଭଦ୍ରା ଦେବୀ କରିଛନ୍ତି କଣ ନା, ଧୀରେ ଧୀରେ ଚାଲିଛନ୍ତି ଆଜ୍ଞା ଆପଣ ମାନଙ୍କର ଦ୍ୱିତୀୟ ପାଣ୍ଡବ ପାଖକୁ, ମାନେ ବୃକୋଦର ଭୀମସେନ ପାଖକୁ ଚାଲିଛନ୍ତି ଆଜ୍ଞା। ତେଣୁ ଆଜ୍ଞା ବୃକୋଦର ଭୀମ ଆଜ୍ଞା କରିଛନ୍ତି କଣ ହେଲା, ଭଗବାନଙ୍କର ସେ ବିଷ୍ଣୁ ମନ୍ଦିରରେ ବା ବାରୁଣା ବନ୍ତର ବିଷ୍ଣୁ ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ପରା ପୂଜା କରୁଛନ୍ତି। ହେ ପ୍ରଭୁଙ୍କୁ ଆଜ୍ଞା ଡାକୁଛନ୍ତି, କହିଲେ, ହେ ପ୍ରଭୁ ବିଶ୍ୱକର୍ତ୍ତା ନାରାୟଣ, ହେ ପ୍ରଭୁ ଆରତ ତ୍ରାଣ ଭକତ ବତ୍ସଳ। ଭଗବାନଙ୍କୁ ଆଜ୍ଞା ଚିନ୍ତା କରନ୍ତି ଭୀମସେନ। ଆପଣ ମାନଙ୍କର ଗୋଟାଏ ପଦ ଆଜ୍ଞା ମୋର ଚନ୍ଦନ ହଜିନୀଙ୍କର ଭାବର ପଦ। ହଁ ବାପାରେ, ଟିକେ ଭାବକୁ ଦେଇଦବା, ଆମେ ନିଶ୍ଚିତ ଚାଲିଯିବା। କହିଲା, ବଟ ପୁଟ ବାସି ଆରତ ତ୍ରାଣ ଘଟ ଘଟ କେର ହି ସର୍ବ ଜାଣ, ଘଟନ୍ତି ଯେ ଉଞ୍ଚ ହରଣେ କମଳା, ହଟ କରି ମଧୁ ଦଶା ନ ଗଲା ହେ ନଟବର ବେଶ ଧାରୀ ଯେ, ନଟବର ବେଶ ଧାରୀ ଯେ, ପ୍ରଭୁ କମଳାର ପତି ରାଧାରମଣ ପ୍ରଭୁ ଗୋପିକା ବଲ୍ଲଭ ଭଗବାନ ଆରତ ତ୍ରାଣ ବିଶ୍ୱକର୍ତ୍ତା ବିଶ୍ୱ ଚିନ୍ତାମଣି। ଏଇଠୁ ମୁଁ ଆପଣଙ୍କର ପଦଟିକୁ ଆଜ୍ଞା ଶେଷ କରୁଛି। ମୋ ଭଉଣୀ ଆସିଲେ ବୃକୋଦର ଭୀମ ପ୍ରଭୁଙ୍କର ଆଉ ଟିକେ ପୂଜା କରିବେ, ବିଷୟଟିକୁ ଆଗେଇ ନେବେ। ଏଇଠି ଆଜ୍ଞା ଥାକଟି ରହିଲା। ଲୋକ ଏଲେ ପରମ ପୁରୁଷ ଲୋକ ଏଲେ ପରମ ପୁରୁଷ।
ଉର୍ବଶୀ ହେଲେ ଘୋଟକୀ। ଏହି ବାଦୀପାଲା ପ୍ରସଙ୍ଗରେ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟିକା ରତ୍ନପ୍ରଭା ରାଉତ। ଆରମ୍ଭ କଲେ କୃଷ୍ଣ ହେ ତୁମ୍ଭେ ନରକେଶରୀ, କେ କଳି ପାରିବ ମାୟା ତୁମ୍ଭରି। ଭଗବାନ କୃଷ୍ଣଙ୍କର ମାୟା, ରାଜା ଦଣ୍ଡୀଙ୍କର ଉର୍ବଶୀଙ୍କର ବିବାହ ସେ କରେଇ ଦେବେ ନାହିଁ, କାରଣ ନାରାୟଣାଙ୍ଗଜା, ନାରାୟଣଙ୍କ ଅଙ୍ଗରୁ ଜନ୍ମ ହେଇଛନ୍ତି ଉର୍ବଶୀ। ଯାଉ ପାଲା ଗାୟନ ସମୟରେ ରତ୍ନପ୍ରଭା ରାଉତ ପଞ୍ଚବାଦ୍ୟ ରଖିଛନ୍ତି। ଘୁଙ୍ଗୁର ରହିଛି, ରାମତାଳି ରହିଛି, କଂସାଳ ରହିଛି, ମନ୍ଦିରା ରହିଛି, ମୃଦଙ୍ଗ ରହିଛି। ଏ ପଞ୍ଚବାଦ୍ୟ ଥିଲେ ପାଲା ଟିକେ ମଞ୍ଜୁଳ ହୁଏ, ସୁନ୍ଦର ହୁଏ। ଚୂଡ଼ାନ୍ତ ପର୍ଯ୍ୟାୟରେ ପାଲା ପରିବେଷଣ କରିବା ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବା ଆସିବେ ସାବିତ୍ରୀ ମହାରଣା।
ଜୟ ବାବା ଗାଦି ଗୋସାଇଁ କେ।
ଭଜ ମନରେ, ଭଜ ମନ
କଣ?
କଳା କହ୍ନାଇ, ଭଜ ମନରେ, ଭଜ ମନ କଳା କହ୍ନାଇ, ଭଜ ମନରେ ମନ କଳା କହ୍ନାଇ, ଭଜ ମନରେ। ଭଜିଲେ ଏ ଦୁଃଖ, ଭଜିଲେ ଏ ଦୁଃଖ,
ଭଜିଲେ ଏ ଦୁଃଖ,
ଭଜିଲେ ଏ ଦୁଃଖ, ଭଜିଲେ ଏ ଦୁଃଖ ରହିବ ନାହିଁ, ଭଜ ମନରେ ମନ କଳା କହ୍ନାଇ। ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ ଶ୍ରୀ ଦର୍ଶକ ସମାଜ, ଆଜି ଆମର ରତ୍ନପ୍ରଭା କୁନି ଭଉଣୀ ରଖିଛନ୍ତି ବିଷୟର ପ୍ରସଙ୍ଗ।
ଆଜ୍ଞା।
ଆଚ୍ଛା।
ଭୀମସେନ ନାରାୟଣଙ୍କୁ ପୂଜା କରୁଛନ୍ତି, କୃଷ୍ଣ ମୂର୍ତ୍ତିଙ୍କୁ ପୂଜା କରୁଛନ୍ତି।
ଆଚ୍ଛା।
ହଉ, ତାଙ୍କର ପ୍ରଥମେ ପ୍ରଶ୍ନ ଥିଲା ଯେ କି ଭାଗବତର ଅବନା ପଦ କଣ?
ପଦ ଗାଇବା।
ଅବନା ପଦ ଗାଇବା ପାଇଁ।
ଗାଇବା ପାଇଁ।
ଆଜ୍ଞା, ଭାଗବତରେ ଅବନା ପଦ ଅଛି।
ଆଜ୍ଞା।
କର ପ୍ରଥମେ ହେଲା କର ଚରଣ ନଚଳଇ, ପ୍ରଥମେ ହେଲା ମଦନେ କମ୍ପୁ ଅଛି ଦେହି, କର ଚରଣ
ମଦନ ଦେହି ଚରଣ ନଚଳଇ। ଆପଣ ଗାଇ ଶିଖିନାହାନ୍ତି?
ଆଁ?
ଆପଣ ଭାଗବତ କେବେ ଗାଇନାହାନ୍ତି?
ହଁ, ଗାଇ।
ଗାଇ ଦଉନାହାନ୍ତି ସେଟାକୁ? କଥାଟା କାହିଁ କହୁଛନ୍ତି, ପଦଟା ଗାଇବେ।
ପଦଟା ଗାଇବି।
ଆଜ୍ଞା।
ମଦନେ କମ୍ପୁ ଅଛି ଦେହି, କର ଚରଣ ନ ଚଳଇ, କର ଚରଣ ନ ଚଳଇ, କର ଚରଣ ନ ଚଳଇ।
କଣ?
ମଦନେ କମ୍ପୁ ଅଛି ଦେହି,
କର ଚରଣ ନ ଚଳଇ।
ଇଏ ହେଉଛି ଅବନା ପଦ ଆଜ୍ଞା।
ଆଜ୍ଞା।
ଗୋଟିଏ ପଦ ବନାନ ଅଛି, ଆଉ ଗୋଟିଏ ପଦ ତାଙ୍କର ନବାକ୍ଷରୀ ପଦ, ସେ ତାର ଅବନା ଅକ୍ଷର।
ବନାନ ନାହିଁ, ଆଉ କର ଚରଣ ନ ଚଳଇ।
ନ ଚଳଇ। ଆଜ୍ଞା, ବିଷୟର ପ୍ରସଙ୍ଗକୁ ଯିବା।
ବନାନ ନାହିଁ ଆଉ। ଉତ୍ତର ମିଳିଗଲା। ଆଗକୁ ଆଗକୁ ଯାଆନ୍ତୁ।
ଉତ୍ତର ପାଇଲେ। ହଉ, ଆମର ଯୋଉ ସାନ ଭଉଣୀ ସେ କହିଲେ ସୁଭଦ୍ରା ଦେବୀ ଯାଉଥିଲେ, କୋଉଠିକି ଯାଉଥିଲେ?
ମୋବାଇଲ ମିସ୍ କଲ୍ କରିବା ପାଇଁ।
ଚୁପ୍।
ତାଙ୍କର କିଛି କର୍ମ ଥିଲା ନା କିଛି କଣ ପାଇଁ ଯାଉଥିଲେ ସେ?
ଓହୋ।
ଆଜ୍ଞା, ସୁଭଦ୍ରା ଦେବୀ ଯାଉଥିଲେ, ଦେଖିଲେ ଦଣ୍ଡି ରାଜା ଘୋଡ଼ିକୁ ବାନ୍ଧି ମନ ଦୁଃଖରେ ବସିଛନ୍ତି। ସଖୀକୁ ଯାଇ କହିଲେ, ତୁ ଯା ସଖୀ, ତାଙ୍କୁ ପଚାରିବୁ ସେ କିଏ, ସେ କାହିଁକି ମନ ଦୁଃଖ କରି ବସିଛନ୍ତି।
କଣ? ଆଚ୍ଛା।
ଆଜ୍ଞା, ସୁଭଦ୍ରା ଦେବୀ ଯାଉଥିଲେ ବାରୁଣୀ ସ୍ନାନ କରିବା ପାଇଁ।
ଆଚ୍ଛା।
ବାରୁଣୀ ସ୍ନାନ କରିବା ପାଇଁ ଏ କଥାଟା ସେ କହିଲେନି। ସୁଭଦ୍ରା ଦେବୀ ଯାଉଥିଲେ, କୁଆଡ଼େ ଯାଉଥିଲେ? ତାର କାମ କଣ ଥିଲା? ଏ କଥା ତୁମେ ମନ ଦୁଃଖ କରିବନି।
ନା।
ତ ମୋ ଭୁଲ ତୁମେ ଧରୁଛ, ତୁମ ଭୁଲ ମୁଁ ମଧ୍ୟ ଧରିପାରିବି।
ଜାଣିନି।
କାହିଁକିନା ମୁଁ ବଡ ହେଲେ ବି ମୁଁ କ୍ଷମା ଦେବି, ହେଲେ ଏ ସମୟରେ କ୍ଷମା ଦେଇ ହବ ନା।
କହିଲେନି। ନା।
ତେଣୁ ଆଜ୍ଞା,
ଦୁଇ ପାଟି ତ ଭଦ୍ରିକିଆ ଆଉ।
ତମେ ମୋଟା ଅଛ, କ୍ଷମା ଦବ।
ହଁ, ଦୁଇ ଜଣ ଭଦ୍ରକରୁ ଆସନ୍ତି।
ପାଟି ତ ଭଦ୍ରିକିଆ ଆଉ।
କାହିଁ ଭଦ୍ରକର ନାମ କଣ ପକେଇଦବା କି? ନାଇଁ ନାଇଁ ନାଇଁ, ଭଦ୍ରକର ନାମକୁ ଉଚ୍ଚା କରିବା ନା ଆଉ।
ନା, ଏଠି ମୋଟା ମୋଟୁ ପତଳା ପାଲ ଚାଲିଛି ଆଉ।
କିନ୍ତୁ ସେ ବାଲେଶ୍ୱର
ଆଜ୍ଞା, କଥାଟି କଣ ହୋଇଛି?
କଣ?
ଭୀମସେନ ଆଜି ପ୍ରଭୁଙ୍କୁ ପୂଜା କରୁଛନ୍ତି।
ଆଚ୍ଛା।
ପ୍ରଭୁଙ୍କର ପୂଜା କରୁଛନ୍ତି, ମନ ମଧ୍ୟରେ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ଏହି ସମୟରେ ସୁଭଦ୍ରା ଦେବୀ କଣ କରିଛନ୍ତି?
କଣ?
ଦଣ୍ଡି ରାଜାଙ୍କୁ ଶରଣ ଦେଇଛନ୍ତି, ଘୋଡ଼ିକୁ ମଧ୍ୟ ଶରଣ ଦେଇଛନ୍ତି।
ହଉ।
ଶରଣ ଦେଲା ପରେ ସୁଭଦ୍ରା ଦେବୀ ଚିନ୍ତା କଲେ, ମୁଁ ତ ଦଣ୍ଡି ରାଜାଙ୍କୁ ଶରଣ ଦେଇଦେଲି, ତାଙ୍କ ଘୋଡ଼ିକୁ ଶରଣ ଦେଲି,
କଣ?
ଆଚ୍ଛା।
ହେଲେ କୃଷ୍ଣଙ୍କ ସହିତ, ମୋ ଭାଇ କୃଷ୍ଣଙ୍କ ସହିତ ଯୁଦ୍ଧ କରିବାକୁ ଯିବ କିଏ?
ଆଚ୍ଛା।
ଅର୍ଜୁନ ଯିବେ ନାହିଁ।
ନା।
ବଡ ଭାଇ ଯୁଧିଷ୍ଠିର ଦେବ ଯିବେ ନାହିଁ।
ନା।
ହେଲେ ଯାଇପାରିବେ ଏକା ଭୀମସେନ। ଯାଉଛି, ଭୀମସେନଙ୍କୁ ସତ୍ୟ କରାଇ ତାଙ୍କୁ ହିଁ ପଠାଇବି କୃଷ୍ଣଙ୍କ ସଙ୍ଗତରେ ଯୁଦ୍ଧ କରିବା ପାଇଁ।
ବେଶ।
ବାବା।
ଏ କଥା ବିଚାରକୁ ମନକୁ ଆଣି ସୁଭଦ୍ରା ଦେବୀ ଚାଲିଲେ ଭୀମସେନଙ୍କ ନିକଟକୁ। ଭୀମସେନ ଆଜ୍ଞା ପୂଜା କରି ବାହାରକୁ ଆସୁଛନ୍ତି, ସୁଭଦ୍ରା ଦେବୀଙ୍କୁ ଦର୍ଶନ କରିଦେଇଛନ୍ତି। ବଡ ଭାଗ୍ୟ ମୋର
ଏଇ
ଏ ଦ୍ୱାରିକା ଯେ ମା, ବଡ ଭାଗ୍ୟ ମୋର ଦ୍ୱାରିକା ଯେ ମା, ବିଜେ ହୋଇବାର ମୋ ପୁରେ ରମାରେ, ମୋ ପୁରେ ରମା। ମୋର ଆଜି ବଡ ଭାଗ୍ୟ, ସୁଭଦ୍ରା ଦେବୀ କାହିଁକି ମୋ ନିକଟକୁ ଆଗମନ କରିଅଛନ୍ତି?
ଆଚ୍ଛା।
ଆସିବାର ଅଭିପ୍ରାୟ କଣ କୁହନ୍ତୁ।
କଣ କୁହନ୍ତୁ?
ଆଜ୍ଞା, ସୁଭଦ୍ରା ଦେବୀ କହିଲେ, ନନା, ଆସିବାର କାରଣ ଅଛି।
କୁହନ୍ତୁ।
ସତ୍ୟ ନ କଲେ କହିବି ନା।
ନା ନା, ଆଗେ ସତ୍ୟ କରନ୍ତୁ, ତାପରେ ମୁଁ କହିବି।
କହିବେନି?
ପ୍ରଥମେ ସତ୍ୟ କରନ୍ତୁ, ତାପରେ ମୁଁ ଆସିବାର କଥା ମୁଁ କହିବି।
ବେଶ।
ସୁଭଦ୍ରା ଦେବୀଙ୍କ ନିକଟରେ ଭୀମସେନ କହିଲେ, ଏମିତି କଣ କଥା କହିବ ଯେ ପୁଣି ସତ୍ୟ କରିବାକୁ ପଡିବ? ସତ୍ୟ ନ କଲେ କହିବ ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଯତି ବହ୍ନି, ନ ଚଳତି ଖଳୁ ବାକ୍ୟ ଏ ସଜ୍ଜନାନି କଦାଚି।
କହିବିନି, କହିବିନି।
ସୁଭଦ୍ରା ଦେବୀ, ମୁଁ ସତ୍ୟ କରୁଛି।
ବେଶ।
ଯାହା କହିବ ମୁଁ ରକ୍ଷା କରିବି।
ବେଶ।
ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ପଶ୍ଚିମରେ ଉଦୟ ହୋଇପାରେ।
ବେଶ।
ମୋର ଦେଇଥିବା ବାକ୍ୟ ଅଖଣ୍ଡ ଆଉ ଅଟଳ।
ଅଟଳ।
ଯାହା କହିବାର ଅଛି ମତେ କହୁନାହାନ୍ତି।
କୁହନ୍ତୁ।
ମୁଁ ନିଶ୍ଚୟ ରକ୍ଷା କରିବି।
କୁହ କୁହ।
ସୁଭଦ୍ରା ଦେବୀ କହିଲେ, ନନା, ମୁଁ ଜଣେ ଦୁର୍ବଳ ଲୋକକୁ ଆଶ୍ରୟ ଦେଇଛି, ଶରଣ ଦେଇଛି।
କଣ କହିଲେ?
ତୁମେ ସତ୍ୟ କରିଛ, ତୁମେ ଜଣେ ଯିବ ସବଳ ଲୋକ ସହିତ ଯୁଦ୍ଧ କରିବା ପାଇଁ। ଭୀମସେନ କହିଲେ, ଦୁର୍ବଳ କିଏ ପୁଣି ସବଳ କିଏ? ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତେ, ଦୁର୍ବଳ ଲୋକ କିଏ ଆଉ ସବଳ ଲୋକ କିଏ? ଆଜ୍ଞା, ସୁଭଦ୍ରା ଦେବୀ କହୁଛନ୍ତି, ନନା, ଦୁର୍ବଳ ହେଉଛନ୍ତି ଉଜନି ରାଜ୍ୟର ରାଜା ଦଣ୍ଡି।
ଆଜ୍ଞା। ଦଣ୍ଡି।
ମୁଁ ତାଙ୍କୁ ଶରଣ ଦେଇଛି।
ଦେଇଛି।
ସବଳ ହେଉଛନ୍ତି କିଏ? ଦ୍ୱାରିକାପୁରର ମୋ ଭାଇ ହେଉଛନ୍ତି କୃଷ୍ଣଚନ୍ଦ୍ର।
କୃଷ୍ଣ।
ସେଇ କୃଷ୍ଣଙ୍କ ସଙ୍ଗତରେ ତୁମେ ଯିବ ଯୁଦ୍ଧ କରିବା ପାଇଁ।
ନା ନା, ହେଇପାରିବନି, ହେଇପାରିବନି, ହେଇପାରିବନି। ତୁମେ ସତ୍ୟ ଫେରେଇ ନିଅ।
ଭୀମସେନ କହିଲେ, ସୁଭଦ୍ରା, କଣ କଲ ତୁମେ?
କଣ କଲ ତୁମେ?
ଯଦି ସତ୍ୟ କରି ମୋ ଶିର ମାଗିଥାନ୍ତ ମୁଁ ଦେଇପାରିଥାନ୍ତି। ହେଲେ ଆଜି ତୁମେ କହୁଛ କୃଷ୍ଣଙ୍କ ସଙ୍ଗତରେ ଯୁଦ୍ଧ କରିବା ପାଇଁ, ଯାଇପାରିବିନି।
କେବେ ମୁଁ ଯାଇପାରିବିନି।
ନା।
ସୁଭଦ୍ରା ଦେବୀ କହିଲେ, ତୁମେ ପରା ସତ୍ୟ କରିଛ, ସତ୍ୟ ରକ୍ଷା କରିବ ନାହିଁ?
ସତ୍ୟ କରିଛ। ଆଉ?
ହଁ, ସତ୍ୟ ରକ୍ଷା କରିବ ନାହିଁ? ସେ କେମିତିକା ସତ୍ୟ?
ରଖିବ ନା। କେମିତିକା?
ଭୀମସେନ ଚିନ୍ତା କଲେ, ନା, ବୀର ପୁରୁଷର କର୍ତ୍ତବ୍ୟ ହଉଛି ସତ୍ୟ ରକ୍ଷା କରିବା। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ବୀରର ଜାତକେ, ନମରେ କେବେ ସେ ପରାଣ ତକେ ପରାଣ ର। ଚିନ୍ତା କରୁଛନ୍ତି, ନା, ପଛ ଘୁଞ୍ଚା ଦେବି ନାହିଁ।
ନା।
ମୁଁ ଯିବି କୃଷ୍ଣଙ୍କ ସଙ୍ଗତରେ ଯୁଦ୍ଧ କରିବା ପାଇଁ। ସୁଭଦ୍ରା ଦେବୀ, ତୁମେ ନିଶ୍ଚିନ୍ତରେ ରହ। ତୁମେ ନିଶ୍ଚିନ୍ତରେ ରୁହ।
ରୁହ।
ମୁଁ ନିଶ୍ଚୟ ଯିବି କୃଷ୍ଣଙ୍କ ସଙ୍ଗତରେ ଯୁଦ୍ଧ କରିବା।
ତୁମେ ହିଟ୍ ଚାଟା କରି ମତେ ବନେଇକି ଦିଅ, ପୁରା ହିଟ୍ ହେଇକି ଯିବି ଯୁଦ୍ଧ।
ଇଆଡେ କଥାଟା କଣ ହେଇଛି, ଯେତେବେଳେ ଆଜ୍ଞା ଭୀମସେନ ବାହାରି ପଡୁଛନ୍ତି କୃଷ୍ଣଙ୍କ ସଙ୍ଗତରେ ଯୁଦ୍ଧ କରିବାକୁ ଯିବେ, 52 ଭାର ଗଦାକୁ ସ୍କନ୍ଧରେ ପକାଇ କୃଷ୍ଣ ଯିବେ, କୃଷ୍ଣଙ୍କ ସହିତ ଭୀମସେନ ଯିବେ ଯୁଦ୍ଧ କରିବା ପାଇଁ। ଯୁଧିଷ୍ଠିର ଦେଖିଲେ ଭୀମସେନ ଆଜି ବୀର ଦର୍ପରେ 52 ଭାର ଗଦାକୁ କାନ୍ଧରେ ପକାଇ ବାହାରି ପଡୁଛନ୍ତି ବୀର ଦର୍ପରେ।
କଣ?
ଡାକିଦେଲେ ବଡ ଭାଇ ଯୁଧିଷ୍ଠିର ଦେବ।
କିଏ ସେ? ହଁ।
ଆରେ ଭୀମ, ତୁ 52 ଭାର ଗଦାକୁ ସ୍କନ୍ଧରେ ପକାଇ ବୀର ଦର୍ପରେ କୁଆଡେ ବାହାରି ଯାଉଛୁ?
କୁଆଡେ ଯାଉଛୁ ବାବୁ?
ଭୀମସେନ କହିଲେ, ଭାଇ, ମୁଁ ସୁଭଦ୍ରା ଦେବୀଙ୍କ ପାଖରେ ସତ୍ୟ କରିଛି, ମୁଁ ଆଜି ଯାଉଛି କୃଷ୍ଣଙ୍କ ସଙ୍ଗତରେ ଯୁଦ୍ଧ କରିବା ନିମନ୍ତେ। ସୁଭଦ୍ରା ଦେବୀ ଦଣ୍ଡି ରାଜାଙ୍କୁ ଶରଣ ଦେଇଛନ୍ତି। ଦଣ୍ଡି ରାଜାଙ୍କ ସଙ୍ଗତରେ କୃଷ୍ଣ ଆସୁଛନ୍ତି ଯୁଦ୍ଧ କରିବା ପାଇଁ। ଦଣ୍ଡି ରାଜା କୃଷ୍ଣଙ୍କ ସହିତ ରଣରେ ପାରିବେ ନା।
ନା, ନା।
ତେଣୁ ମୁଁ ସୁଭଦ୍ରାଙ୍କ ପାଖରେ ସତ୍ୟ କରି ଆଜି ଯାଉଛି କୃଷ୍ଣଙ୍କ ସଙ୍ଗତରେ ଯୁଦ୍ଧ କରିବା ପାଇଁ।
ଆଚ୍ଛା, ଗଡ଼େଇ ଚାଲ, ଗଡ଼େଇ ଚାଲ।
ଯୁଧିଷ୍ଠିର କହିଲେ, ଆରେ ଭୀମ, କଣ କହୁଛୁ ତୁ?
ହଁ ହଁ
ଆରେ ଜମା ଯାନି।
ଆରେ ପୃଥିବୀ ନଉଟି ପଡ଼ିବ ରେ।
କୃଷ୍ଣଙ୍କ ସଙ୍ଗତରେ ଜମା ଯାନି ଯୁଦ୍ଧ କରିବା ପାଇଁ।
ନା, ନା।
ମୁଁ ସୁଭଦ୍ରା ଦେବୀଙ୍କୁ ବୁଝାଇଦେବି, କୃଷ୍ଣଙ୍କୁ ବୁଝାଇଦେବି, ତୁ ଯା ନା କୃଷ୍ଣଙ୍କ ସଙ୍ଗତରେ ଯୁଦ୍ଧ କରିବା ପାଇଁ।
ନା, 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 ନା।
ଯୁଧିଷ୍ଠିର ବଡ ଭାଇ ଆଜି ଭୀମସେନକୁ କହୁଛନ୍ତି।
କଣ କହିଲେ?
ଯୁଧିଷ୍ଠିର ବୋଲେ, ଭୀମ, କି କଲୁ, କି କଲୁ ଭୀମ, କି କଲୁ,
ଏଇ! କି କଲୁ?
ପାଣ୍ଡବଙ୍କ ଜୀବନ ନା ଠିକା ଛିଡ଼ାଇଲୁ ରେ ସେଉ ଛିଡ଼ାଇଲୁ। କେତେ ଯେ ବିପଦୁ ହରି କରିଲେ ଉଦ୍ଧାର, ଭୀମ
କରିଲେ ଉଦ୍ଧାର।
ତାହାଙ୍କ ସହିତ ରଣ ଅଟେ ଅନ୍ୟାଚାର, ଭୀମ ଅଟେ ଅନ୍ୟାଚାର। ବଡ ଭାଇ ଯୁଧିଷ୍ଠିର ଦେବ କହୁଛନ୍ତି, ଭୀମ, ଫେରିଆ, କୃଷ୍ଣଙ୍କ ସଙ୍ଗତରେ ଯୁଦ୍ଧ କରନା।
ନା, ନା, ଯା ନା, ଯା ନା।
ତୁ କଣ ଭୁଲି ଯାଇଛୁ କେତେ କେତେ ବଡ ବିପଦରୁ କୃଷ୍ଣ ଆମକୁ ରକ୍ଷା କରିଛନ୍ତି?
କଣ? ରକ୍ଷା କରିଛନ୍ତି।
କୃଷ୍ଣ ନଥିଲେ ଆମେ ନଥାନ୍ତେ।
ନା।
କାହିଁକି ରେ ଭୀମସେନ ଅଝଟ ହୋଇ ତୁ ଆଜି କୃଷ୍ଣଙ୍କ ସଙ୍ଗତରେ ଚାଲି ଯାଉଛୁ ଯୁଦ୍ଧ କରିବା ପାଇଁ?
ହଁ, ହଁ।
ଆରେ ଭାଇ ମୋର, ଫେରିଆରେ, କୃଷ୍ଣଙ୍କ ସଙ୍ଗତରେ ଯୁଦ୍ଧ କରିବାଟା ଆମର ବଡ ଅନ୍ୟାଚାର ହୋଇଯିବ। କେତେ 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 ବିପଦରୁ ସେଇ କୃଷ୍ଣ ଆମକୁ ଉଦ୍ଧାର କରିଛନ୍ତି।
ଉଦ୍ଧାର କରିଛନ୍ତି।
କାହିଁକି ସୁଭଦ୍ରାଙ୍କ ପାଖରେ ସତ୍ୟ କରି ଆଜି ଯାଉଛୁ କୃଷ୍ଣଙ୍କ ସଙ୍ଗତରେ ଯୁଦ୍ଧ କରିବା ପାଇଁ?
ନା, ନା।
ଭୀମସେନ କହିଲେ, ନାଇଁ ଭାଇ, ମୁଁ ସତ୍ୟ କରିସାରିଛି ସୁଭଦ୍ରାଙ୍କ ନିକଟରେ, କେବେ ସତ୍ୟ ଭଗ୍ନ ହୋଇପାରିବି ନାହିଁ।
ନା।
ଆରେ ଏତେ ଯଦି ମମତା ତ କିରେ, ଏତେ ଯଦି ମମତା ତ ଅଛି ଦ୍ୱାରିକାରେ, ଚାଲି ଯାଅ ଭେଟା ଭେଟି ହୋଇବା ସମରେ। ଭୀମସେନ କହିଲେ, ଭାଇ, ଯଦି ଦ୍ୱାରିକାପୁରରେ ଏତେ ମମତା ଆପଣଙ୍କର ଅଛି, ତାହେଲେ ଆପଣ ଯାଆନ୍ତୁ କୃଷ୍ଣଙ୍କ ସପକ୍ଷରେ, ମୋ ବିପକ୍ଷରେ ଯୁଦ୍ଧ ମୁଁ ଚାଲିଲି ଭାଇ।
କୁଆଡେ? ଯୁଦ୍ଧ କରିବେ।
ଯେତେବେଳେ କି ଭୀମସେନ ଆଜି 52 ଭାର ଗଦାକୁ କାନ୍ଧରେ ପକାଇ ଆଗକୁ ଚାଲିଛନ୍ତି, ସେହି ସମୟରେ ଆଜ୍ଞା ଅର୍ଜୁନଙ୍କୁ ଡାକି ଦେଉଛନ୍ତି ବଡ ଭାଇ ଯୁଧିଷ୍ଠିର ଦେବ, ଆରେ ଅର୍ଜୁନା, ପାଗଳା ଭୀମଟା କୁଆଡେ ଚାଲି ଯାଉଛି, ଦେଖି ତାକୁ ତୁ ଫେରେଇ ଆଣେ।
ଆଗକୁ ଆଗକୁ ଚାଲିଲେ।
ଫେରେଇ ଆଣେ।
ଅର୍ଜୁନ ମଧ୍ୟ ଆଜି ଭୀମଙ୍କ ପଛେ ପଛେ ଚାଲିଛନ୍ତି। ଆଜ୍ଞା, ବଳରାମଙ୍କ ଆରାଧନାରେ, ଆଜି ରୁକ୍ମଣୀଙ୍କ ଆରାଧନାରେ କୃଷ୍ଣ।
ଆସୁଛନ୍ତି ଯୁଦ୍ଧ କରିବା ନିମନ୍ତେ ପାଣ୍ଡବଙ୍କ ସହିତ।
ଆଚ୍ଛା।
ରୁକ୍ମଣୀ କହିଲେ, ଠାକୁରେ, ଆପଣ ଯାହାକୁ ରକ୍ଷା କରିଛନ୍ତି, ଆଜି କୋଉ କଥା ପାଇଁ ଯାଉଛନ୍ତି ସେମାନଙ୍କୁ ଭକ୍ଷକ ସାଜିବା ପାଇଁ?
ସ୍ୱାମୀ।
ସେମାନଙ୍କର କେମିତି ଭକ୍ଷକ ସାଜିବେ? ତାଙ୍କୁ ଆମେ ବୁଝେଇଦବା, ସେ ଫେରିଯିବେ। ନା ନା ରୁକ୍ମଣୀ, ତୁମେ ମଧ୍ୟ କିଛି ବୁଝ ନା।
ତୁମେ ଜାଣିନା, ଜାଣିନା।
ତୁମେ ଜାଣ ନା, ଏ ପାଣ୍ଡବ ମାନଙ୍କୁ କେତେ କେତେ ବିପଦରୁ ମୁଁ ରକ୍ଷା କରିଛି। ହେଲେ ସେମାନେ ଆଜି ଆସୁଛନ୍ତି ଏ ଦଣ୍ଡି ରାଜାକୁ ଶରଣ ଦେଇଛନ୍ତି ବୋଲି ଆସୁଛନ୍ତି ସେମାନେ ମୋ ସଙ୍ଗତରେ ଯୁଦ୍ଧ କରିବା ପାଇଁ। ଠିକ ଅଛି, ମୁଁ ମଧ୍ୟ ଚାଲିଲି ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ। ଆଜ୍ଞା, ଯେତେବେଳେ ଯୁଦ୍ଧ କ୍ଷେତ୍ର ମଧ୍ୟରେ ପ୍ରବେଶ କରିଛନ୍ତି ଇଏ ଅର୍ଜୁନ, ଭୀମସେନ, ଇଆଡେ କୃଷ୍ଣ ନନ୍ଦିଘୋଷ ରଥରେ ସଜ କରି ସେ ବାହାରି ଆସିଛନ୍ତି ଯୁଦ୍ଧ କ୍ଷେତ୍ରକୁ।
କିଏ? ତିନି।
ଆଜ୍ଞା, ଯୁଦ୍ଧ ଚାଲିବ।
ଚାଲିବ।
ଘୋଡ଼ିକୁ ନେଇ ପହଞ୍ଚି ଯାଇଛନ୍ତି କିଏ? ସୁଭଦ୍ରା ଦେବୀ। ଇଆଡେ ଦଣ୍ଡି ରାଜା ପହଞ୍ଚି ଯାଇଛନ୍ତି ରଣକ୍ଷେତ୍ର ମଧ୍ୟରେ। ଗୋଟିଏ ପଟରେ ଦେବତା, ଗୋଟିଏ ପଟରେ ମାନବ ଅଛନ୍ତି। ତୁମୁଳ ସଂଗ୍ରାମ ଲାଗିବ। କେବଳ ମାତ୍ର ଇଏ ଘୋଡ଼ି ପାଇଁ, ଇଏ ଘୋଡ଼ି ଦ୍ୱାରିକାକୁ ଦଣ୍ଡି ରାଜା ପଠାଇଲେ ନାହିଁ ବୋଲି ଇଏ ଘୋଡ଼ି ପାଇଁ ତୁମୁଳ ସଂଗ୍ରାମ ଆଜି ଲାଗୁଛି। ଯେତେବେଳେ ତୁମୁଳ ସଂଗ୍ରାମ ଲାଗୁଛି, ଏପଟେ ରହିଲେ ଦେବ, ସେପଟେ ମାନବ, କାହାରି ହସ୍ତରୁ ଅସ୍ତ୍ର ଖସି ନାହିଁ ସର୍ବ। ଆଜ୍ଞା, ଦେବତା ମାନବ ଏକତ୍ରିତ ହୋଇଛନ୍ତି।
ବେଶ।
8 ଜଣ 8ଟି ଶକ୍ତିକୁ ନେଇ ପହଞ୍ଚି ଯାଇଛନ୍ତି। ଆଜ୍ଞା, ଯେତେବେଳେ ଅଷ୍ଟବଜ୍ର ମିଳନ ହେଲେ ଦୁର୍ବାସା ଅଭିଶାପରୁ ମୁକ୍ତି ପାଇବ ଇଏ ଘୋଡ଼ି ପୂର୍ବ।
ଘୋଡ଼ି।
ହଉ, ଏଇଠି ଆମର ସାନ ଭଉଣୀ ରତ୍ନପ୍ରଭା ରାଉତଙ୍କୁ ମୋର ଗୋଟିଏ ପ୍ରଶ୍ନ। 8ଟି ବଜ୍ର କଣ?
ହେଇଲୋ।
8ଟିରେ ଯୋଉ ବଜ୍ର ମିଳନ ହେବ, ଇଏ ଘୋଡ଼ି ଉଦ୍ଧାର ହେବ, 8ଟି ବଜ୍ର ଆଜ୍ଞା କଣ?
ଶିବଙ୍କର ହେଉଛି ତ୍ରିଶୂଳ, ଶକ୍ର କହିଲେ ଇନ୍ଦ୍ରଙ୍କର ହେଉଛି ବଜ୍ର, ଯମଙ୍କର ହେଉଛି କାଳଦଣ୍ଡ, ସୂର୍ଯ୍ୟଙ୍କର ହେଉଛି ସୂର୍ଯ୍ୟାସ୍ତ୍ର, ପବନଙ୍କର ହେଉଛି ପବନାସ୍ତ୍ର, କାଳୀଙ୍କର ହେଉଛି ଖଡ଼ଗ, କେଶବଙ୍କର ହେଉଛି ସୁଦର୍ଶନ, ଆପଣଙ୍କର ଗାଣ୍ଡିବଙ୍କର ହେଉଛି, ଅର୍ଜୁନଙ୍କର ହେଉଛି ଗାଣ୍ଡିବ।
ପ୍ରଶ୍ନର ଉତ୍ତରଟି ମୋତେ ଠିକ ଭାବରେ ମିଳିଯାଇଛି। ଏ 8 ଜଣ 8ଟି ଶକ୍ତିକୁ ଧରି ପ୍ରବେଶ କରିଛନ୍ତି ଯୁଦ୍ଧ କ୍ଷେତ୍ରରେ। ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କରିଛନ୍ତି। ଯେତେବେଳେ କି ଆଜ୍ଞା ଏ 8 ଜଣ 8ଟି ଶକ୍ତିକୁ ଧରି ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କରିଛନ୍ତି, ହେଉଛନ୍ତି ଅଷ୍ଟ ଶକ୍ତି। ତେଣୁ ଆଜ୍ଞା, ଯୁଦ୍ଧ କ୍ଷେତ୍ରରେ 8ଟି ବଜ୍ର ଆଜି ମିଳନ ହୋଇଛି। ମିଳନ ହବାରୁ ନୀଳ, ପୀତ, ଲୋହିତ ବର୍ଣ୍ଣର ଆଲୋକ ଜ୍ୟୋତି ପ୍ରକାଶ କରିଛି, ସ୍ୱର୍ଗ ପ୍ରକାଶିତ କରିଛି।
କଣ ହେଲା?
ଆଜି ଇଏ ଘୋଡ଼ି ରୂପକୁ ଯୋଉ ଧରିଥିଲା ଉର୍ବଶୀ, ଇଏ ଅଷ୍ଟବଜ୍ର ମିଳନକୁ ଦେଖି ଘୋଡ଼ି ରୂପକୁ ଛାଡ଼ିଦେଲା। ଘୋଡ଼ି ରୂପକୁ ଛାଡ଼ି ଦେଇ କହୁଛି, କର ନାହିଁ ବୀର ସମର, ହୀନ କୁରଙ୍ଗୀ ଲାଗି,
ନିଜ ରୂପ କାହିଁକି? ହୀନ କୁରଙ୍ଗୀ ଲାଗି,
ସ୍ୱର୍ଗପୁରେ ଉର୍ବଶୀ ମୁହିଁ ସେ ହତ ଭାଗି। ହେ ବୀରମାନେ, ଆଉ କାହିଁକି ଯୁଦ୍ଧ କରୁଛ?
କାହିଁକି?
ଯୁଦ୍ଧରେ କେତେ ସୈନ୍ୟ ସାମନ୍ତ ସମସ୍ତେ କ୍ଷୟକ୍ଷତି ହେବେ, ନଷ୍ଟ ହୋଇଯିବ, ଧନ ଜୀବନ ନଷ୍ଟ ହୋଇଯିବ। ତେଣୁ ମୁଁ ଅଭିଶାପ ପାଇଥିଲି, ଦୁର୍ବାସାଙ୍କ ଅଭିଶାପ ପାଇ ମୁଁ ଦିନରେ ଗୋଟିଏ ଘୋଡ଼ି ହଉଥିଲି, ରାତିରେ ସୁନ୍ଦର ରୂପ ଫେରି ପାଉଥିଲି। ମୋ ନାମ ଥିଲା ସ୍ୱର୍ଗଶ୍ରେଷ୍ଠା ଉର୍ବଶୀ।
ଉର୍ବଶୀ।
ଆଜି ଦଣ୍ଡି ରାଜାଙ୍କ ପାଇଁ ଏ ଅଭିଶାପରୁ ମୁଁ ମୁକ୍ତି ପାଇପାରେ। ଦୁର୍ବାସା ଋଷି ଅଭିଶାପ ଦେଇଥିଲେ, ଅଭିଶାପର ମୁକ୍ତି ପଥ ବତାଇ ଦେଇଥିଲେ। 8ଟି ବଜ୍ର ଯୋଉ ଦିନ ଆଜି ମିଳନ ହେବ, ସେହିଦିନ ଏ ଅଭିଶାପରୁ ମୁକ୍ତି ପାଇବି। ଉର୍ବଶୀ ଆଜି କହୁଛି, ହେ ବୀରମାନେ, ଆଉ ଯୁଦ୍ଧ କର ନା। ଆଜି 8ଟି ବଜ୍ର ମିଳନ ହୋଇଛି, ଅଭିଶାପରୁ ମୁକ୍ତି ପାଇଛି, ମୁଁ ଆଜି ସ୍ୱର୍ଗପୁରକୁ ଫେରିଯିବି। ହେ ରାଜା ଦଣ୍ଡି, ତୁମେ ମୋ ରୂପକୁ ଦେଖି ବିହଳିତ ହୋଇଥିଲ, ତୁମେ ତୁମ ନିଜ ରାଜ୍ୟକୁ ଫେରିଯାଅ।
ଫେରିଯାଅ।
ଯାହା ବି କିଛି ହଉ, ତୁମ ପାଇଁ ମୁଁ ଆଜି ଅଭିଶାପରୁ ମୁକ୍ତି ପାଇପାରିଛି। ତେଣୁ ଏ ଅଭିଶାପ ମୋର ମୁକ୍ତି ହୋଇଛି। ତୁମେ ଯାଅ, ମୁଁ ହେଉଛି ସ୍ୱର୍ଗପୁରକୁ ଫେରିଯିବି। ଆଜି ଅଷ୍ଟବଜ୍ର ଶିବ ଶକ୍ର ଯମ ତପନ ସମୀରଣ କାଳିକା,
ସମୀରଣ କାଳିକା,
କେଶବ ଫାଲ୍ଗୁନି ମିଳନେ ଅଷ୍ଟବଜ୍ର ମାଳିକା। ଏ 8ଟି ବଜ୍ର 8 ଜଣ ଧରି ଆଣିଛନ୍ତି। 8 ଜଣ ଧରି ଆଣିଥିବା ସମୟରେ 8ଟି ବଜ୍ର ଯେତେବେଳେ ମିଳନ ହୋଇଛି, ଅଭିଶାପରୁ ମୁକ୍ତି ପାଇ ଉର୍ବଶୀ ସ୍ୱର୍ଗପୁରକୁ ଫେରି ଯାଇଛି।
ଏକତ୍ରିତ ହେଲା,
ଦଣ୍ଡି ରାଜା ଆଜି ତାଙ୍କ ନିଜ ରାଜ୍ୟକୁ ଫେରି ଯାଇଛନ୍ତି। ଆଜ୍ଞା, ସମସ୍ତେ ନିଜ ନିଜ ସ୍ଥାନକୁ ଫେରି ଯାଇଛନ୍ତି।
ଆଲୋ ମଉସା, ତୁଳସୀ ମୂଳେ ପାଣି ଦଉଥାଲ ମଉସା,
ତୁଳସୀ ମୂଳେ ପାଣି ଦେଉଥା।
ଓମ୍ ନମୋ ଭଗବତେ ବାସୁଦେବ କହୁଥା,
ଓମ୍ ନମୋ ଭଗବତେ ବାସୁଦେବ କହୁଥା।
ମଉସା, ତୁଳସୀ ମୂଳେ ପାଣି ଦଉଥା, ମଉସା, ତୁଳସୀ ମୂଳେ ପାଣି ଦଉଥା।
କୋଥାয় ଅଛ ନାରାୟଣ ହେ, ଦାଅ ଦରଶନ।
ଆଲ ମଉସା।
ନାରାୟଣ ନାରାୟଣ ନୋଇଲାମ ଶରଣ।
ଆଲ ମଉସା।
ଶୁଣୁଥିବେ ପଣ୍ଡିତ ମୋ ନ୍ୟାୟ ଦରବାର।
ଆଲ ମଉସା।
ଯାହା ଯାହା କଥା ମାନ ହେଲା କାରବାର।
ଆଲ ମଉସା।
ପଣ୍ଡି ରାଜା ଶରଣ ମୁଁ କରିଲି ଗାୟନ।
ଆଲ ମାଉସୀ।
ଉର୍ବଶୀ ଯେ ଘୋଟକୀ ହେଲା ଜାଣି ଯେ ଜାଣ।
ଆଲ ମାଉସୀ।
ଘୋଟକୀରୁ ଆଜି ଉର୍ବଶୀ ପାଇଲା ଉଦ୍ଧାର।
ଆଲ ମଉସା।
ତେଣୁ ଆଜି ସ୍ୱର୍ଗପୁରେ ଫେରିଲା ଯେ ତାର।
ଆଲ ମଉସା।
ତୁଳସୀ ମୂଳେ ପାଣି
ଦଉଥା ମଉସା, ତୁଳସୀ ମୂଳେ ପାଣି ଦଉଥା। ତୁଳସୀ ମୂଳେ ପାଣି ଦଉଥା ମଉସା, ତୁଳସୀ ମୂଳେ ପାଣି।
ସେ ଦିନ ଜନ ଶରଣ ରକ୍ଷଣ ମହାବାହୁ, ସେ ଦିନ ଜନ ଶରଣ ରକ୍ଷଣ ମହାବାହୁ। ଭୁଜ ଟେକି ଦିଅ ପ୍ରଭୁ।
ପ୍ରଭୁ, ପ୍ରଭୁ।
ଏ ବିଶ୍ୱର ଦୁଃଖ ଦୂର ଯାଉ ମୋ ସୁନା ଗୌରାଙ୍ଗ ହେ ହରି ବୋଲ।
ବାଦିପାଲା ପ୍ରସଙ୍ଗ ଉର୍ବଶୀ ହେଲେ ଘୋଟକୀ, ଏହାର ଚୂଡ଼ାନ୍ତ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟିକା ସାବିତ୍ରୀ ମହାରଣା। ସାବିତ୍ରୀ ମହାରଣାଙ୍କର ପାଲା ପରିବେଷଣ ଶୈଳୀ ଅତ୍ୟନ୍ତ ଧୀର ସ୍ଥିର ଲାଳିତ୍ୟ ରହିଛି ଆଉ ଓଜନଦାର ପାଲା ଗାୟିକା ହିସାବରେ ତାଙ୍କୁ ଗାୟିକାମାନଙ୍କ ଭିତରେ ଆପଣ ଗଣିପାରିବେ। ତାଙ୍କର ସବୁଠାରୁ ସୁନ୍ଦର ଦୃଶ୍ୟ ହେଉଛି ଶ୍ରୀପାଳି ସୁରେନ୍ଦ୍ର ସାମଲ। ସିଏ ସୁନ୍ଦର ଭାବରେ ଯେଉଁ କଥା ସବୁ ପାଳିଆମାନେ ଯେଉଁ ରହସ୍ୟ କଥା କହନ୍ତି, ସେ ତା ଭିତରେ ସୁନ୍ଦର ରହସ୍ୟ ତୋଳିଛନ୍ତି। ଭାଗ୍ୟରବି ଦୀକ୍ଷିତ ସୁନ୍ଦର ମୃଦଙ୍ଗ ବାଦନ କରିଛନ୍ତି। ଚାରିଜଣ ସଙ୍ଗୀତରେ ସେ ପାଲାକୁ ଏତେ ମଞ୍ଜୁଳ କରିପାରିଛନ୍ତି। ସେଥିପାଇଁ ଆପଣମାନଙ୍କ ତରଫରୁ ସାବିତ୍ରୀ ମହାରଣା ଏବଂ ତାଙ୍କ ପୂର୍ବବର୍ତ୍ତୀ ଗାୟିକା ରତ୍ନପ୍ରଭା ରାଉତ ଉଭୟଙ୍କୁ, ତାଙ୍କର ସଙ୍ଗୀତ ବର୍ଗଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏ ପ୍ରସଙ୍ଗ ଏଇଠି ସମାପ୍ତ କରିବା ସହିତ ପୁଣି ଆଉ ଏକ ନୂତନ ପ୍ରସଙ୍ଗ ନେଇ ଆମେ ଖୁବ୍ ଶୀଘ୍ର ଆସୁଛୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।